ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ତିନୋଟି ଜାଗାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି। ତା ସହିତ ଗୋଟେ ଜିଲ୍ଲାର ଯେଉଁ ଅପଡେଟ୍ ବାହାରିଛି, ରେଜଲ୍ଟ ଅପଡେଟ୍, ତା ବିଷୟରେ ମଧ୍ୟ ଆମେ ଜାଣିବା, ଯାହାକି ଆପଣଙ୍କର ଗଞ୍ଜାମ ଜିଲ୍ଲା ତରଫରୁ ଯେଉଁ ଭ୍ୟାକେନ୍ସି ରହିଥିଲା କୋଭିଡ଼-19 ପାଇଁ District Medical and Public Health ଅଫିସରରେ, ସେଠି ଆପଣଙ୍କର ରେଜଲ୍ଟ ବାହାରି ସାରିଛି। ଯେଉଁ ପ୍ରାର୍ଥୀମାନେ ଆବେଦନ କରିଥିଲେ MPHW ମେଲ୍ରେ, ସେଥିରେ ସମୁଦାୟ ଆପଣଙ୍କର ସିଲେକ୍ସନ୍ ହେଇଛି 62 ଜଣ ପ୍ରାର୍ଥୀଙ୍କର ଏବଂ ରେଡ଼ିଓଗ୍ରାଫିରେ ଗୋଟେ ପ୍ରାର୍ଥୀଙ୍କର ସିଲେକ୍ସନ୍ ହେଇଛି। ଏବଂ ଏଥିପାଇଁ ଆପଣଙ୍କର ଯେଉଁ ରିପୋର୍ଟିଂ ଆପଣଙ୍କ କେଉଁ ଜାଗାରେ ରହିଛି, ପ୍ଲେସ୍ ଅଫ୍ ପୋଷ୍ଟିଂରେ ରହିଛି, ଏଠି ଆପଣଙ୍କ ପୋଷ୍ଟିଂ ରହିଛି। ତା ସହିତ ଆପଣଙ୍କର ତାରିଖ ରହିଛି 15 ଏପ୍ରିଲ 2020 ସୁଦ୍ଧା ଆପଣଙ୍କ ଓରିଜିନାଲ୍ ଡକୁମେଣ୍ଟ, ID proof, xerox copy ସବୁ ନେଇ ଆପଣଙ୍କୁ ଏଇ ଜାଗା ଯେଉଁ ରିପୋର୍ଟିଂ ଯେଉଁଠି ଆପଣଙ୍କର ରହିଛି, ସେଠି ଆପଣଙ୍କୁ ରିପୋର୍ଟ କରିବାକୁ ପଡ଼ିବ। ଭ୍ୟାକେନ୍ସି କଥା କହିବା, ପ୍ରଥମ ଭ୍ୟାକେନ୍ସି ରହିଛି ଝାରସୁଗୁଡ଼ା ଜିଲ୍ଲା ତରଫରୁ। Office of the CDM and PH cum District Mission Director, Jharsuguda ତରଫରୁ ଆପଣଙ୍କର ଭ୍ୟାକେନ୍ସିଟି ରହିଛି। ସମୁଦାୟ ତିନୋଟି ପଦବୀ ଖାଲି ରହିଛି। ଏପଟେ ଏଥିରେ ଆପଣଙ୍କ ସମୁଦାୟ ଭ୍ୟାକେନ୍ସି ରହିଛି ନଅଟି। ୱାକିଂ ଇଣ୍ଟରଭ୍ୟୁ ରହିଛି 15 ଏପ୍ରିଲ 2020ରେ। ଆପଣ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ ଅଥବା ମେଲ୍ ମାଧ୍ୟମରେ ମଧ୍ୟ ଆପଣ ଆବେଦନ କରିପାରିବେ। ମେଲ୍ ଆଡ୍ରେସ୍ ରହିଛି cdmjharsuguda@gmail.com। ଏଇ ମେଲ୍ ଆଡ୍ରେସ୍ରେ ଆପଣଙ୍କୁ ମେଲ୍ କରିବାକୁ ପଡ଼ିବ ଯାହା ବି ଆପଣଙ୍କର ଡକୁମେଣ୍ଟ ସବୁ ରହିଛି। ଶିକ୍ଷାଗତ ଯୋଗ୍ୟତା ସବୁ ପଦବୀ ଆପଣଙ୍କର MBBS degree ରହିଛି ଏବଂ 70 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହେଇଥିବା ଆବଶ୍ୟକ। ତା ସହିତ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ନିଜର ସବୁ ଡକୁମେଣ୍ଟର xerox copy, passport size recent photograph, ତା ସହିତ ଆପଣଙ୍କର ଦଶମଠୁ ଆରମ୍ଭ କରି ବାକି ଆପଣ ହାୟର ଏଜୁକେସନ୍ ଯାହା ବି ରହିଛି ସବୁର ମାର୍କସିଟ୍ର ଜେରକ୍ସ କପି, ତା ସହିତ ଆପଣଙ୍କର ଯେଉଁ ରହିଛି ଆଇଡେଣ୍ଟିଫିକେସନ୍ ପ୍ରୁଫ୍ର xerox copy, registration certificate, caste certificate, ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟ ଜେରକ୍ସ କପି ଏବଂ ଓରିଜିନାଲ୍ କପି ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଅଥବା ଯଦି ଆପଣ ମେଲ୍ ମାଧ୍ୟମରେ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ସବୁ ଡକୁମେଣ୍ଟକୁ ସ୍କାନ୍ କରିବେ, ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରି ତାକୁ ମଧ୍ୟ ସ୍କାନ୍ କରିବେ ଏବଂ cdmjharsuguda@gmail.com ଏଇ ମେଲ୍ ଆଡ୍ରେସ୍କୁ ଆପଣଙ୍କୁ ମେଲ୍ କରିବାକୁ ଅନୁରୋଧ। ଦ୍ୱିତୀୟ ଭ୍ୟାକେନ୍ସିଟା ଆପଣଙ୍କର ରହିଛି ଜଗତସିଂହପୁର ଜିଲ୍ଲା ତରଫରୁ। ଜଗତସିଂହପୁର ଜିଲ୍ଲାରେ Office of the Chief District Medical and Public Health Officer, Jagatsinghpur ତରଫରୁ ଭ୍ୟାକେନ୍ସି ରହିଛି। 70 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହୋଇଥିବା ଦରକାର। ଭ୍ୟାକେନ୍ସି ମଧ୍ୟ ଆପଣଙ୍କର କୋଭିଡ଼-19 ଯୋଗୁଁ ବାହାରିଛି ଏବଂ 30 ଜୁନ୍ 2020 ପର୍ଯ୍ୟନ୍ତ ଆପଣଙ୍କର ଚାକିରିର ଅବଧି ରହିଛି। ମେଡ଼ିକାଲ ଅଫିସର ଶିକ୍ଷାଗତ ଯୋଗ୍ୟତା MBBS ରହିଛି। ସ୍ପେଶାଲିଷ୍ଟ ଯାହା ରହିଛି, ଆପଣ ଦେଖିପାରୁଛନ୍ତି କେଉଁ କେଉଁ ଫିଲ୍ଡରେ ସ୍ପେଶାଲିଷ୍ଟ ପଦବୀ ପାଇଁ ଭ୍ୟାକେନ୍ସି ରହିଛି। ଏଥିରେ ଶିକ୍ଷାଗତ ଯୋଗ୍ୟତା ପୋଷ୍ଟ ଗ୍ରାଜୁଏସନ୍ ସହିତ ଆପଣ ରେସ୍ପେକ୍ଟିଭ୍ ଯେଉଁ ରହିଛି, ଯାହା ସବଜେକ୍ଟ ଲେଖା ହେଇଛି, ସେଥିରେ ଯେକୌଣସି ଗୋଟେରେ ଆପଣ ନିଜର ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ ନିଜର କରିଥିବା ନିହାତି ଦରକାର। ଏବଂ ମାଇକ୍ରୋବାୟୋଲୋଜିଷ୍ଟ ମେଡ଼ିକୋରେ ଆପଣଙ୍କର ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ ମାଇକ୍ରୋବାୟୋଲୋଜିରେ କରିଥିବା ଦରକାର ଏବଂ ନନ୍ ମେଡ଼ିକୋରେ ଆପଣଙ୍କର MSc ଆପଣ ମାଇକ୍ରୋବାୟୋଲୋଜିରେ କରିଥିବା ଆବଶ୍ୟକ। ଏଥିରେ ଆପଣଙ୍କର ସାଲେରୀ ରହିଛି, ନନ୍ ମେଡ଼ିକୋରେ 2500 ଟଙ୍କା ସାଲେରୀ ରହିଛି ଏବଂ ମେଡ଼ିକାଲ ଅଫିସରରେ 3000 ସାଲେରୀ ରହିଛି। ସ୍ପେଶାଲିଷ୍ଟ ଏବଂ ମାଇକ୍ରୋବାୟୋଲୋଜିଷ୍ଟ ମେଡ଼ିକୋରେ ଆପଣଙ୍କ ସାଲେରୀ 5000 ଟଙ୍କା ଦୈନିକ ସାଲେରୀ ରହିଛି। ତା ସହିତ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ଏଥିପାଇଁ ରହିଛି। CDM and PH Jagatsinghpur କାର୍ଯ୍ୟାଳୟରେ ୱାକିଂ ଇଣ୍ଟରଭ୍ୟୁ 9 ଏପ୍ରିଲରୁ ଆରମ୍ଭ ହୋଇଛି, ଶେଷ ହେବ 15 ଏପ୍ରିଲ 2020ରେ। ଆପଣ ୱାକିଂ ଇଣ୍ଟରଭ୍ୟୁ ନିଜର ସବୁ ଡକୁମେଣ୍ଟର ଜେରକ୍ସ କପି, ଓରିଜିନାଲ୍ କପି ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ନେକ୍ସଟ ଆପଣଙ୍କର ଭ୍ୟାକେନ୍ସି ରହିଛି, ଶେଷ ଭ୍ୟାକେନ୍ସି, ଯାହାକି ସୁନ୍ଦରଗଡ଼ ଜିଲ୍ଲା, ସରି, ସୁବର୍ଣ୍ଣପୁର ଜିଲ୍ଲା ତରଫରୁ ରହିଛି। ଏଥିରେ ମଧ୍ୟ ଆପଣଙ୍କର Chief District Medical and Public Health Officer vacancy ରହିଛି, ଯାହାକି ଆପଣଙ୍କର କୋଭିଡ଼-19 ଯୋଗୁଁ ଆପଣଙ୍କର ଭ୍ୟାକେନ୍ସିଟି ରହିଛି। ଚାକିରି ଅବଧି 30 ଜୁନ୍ 2020 ପର୍ଯ୍ୟନ୍ତ ଆପଣଙ୍କର ରହିବ। ସ୍ପେଶାଲିଷ୍ଟରେ MBBS ସହିତ ଆପଣ PG degree କରିଥିବା ଦରକାର। ମେଡ଼ିକାଲ ଅଫିସର MBBS degree ଆପଣ MBBS କରିଥିବା ଆବଶ୍ୟକ। ଠିକ୍ ସେଭଳି ମାଇକ୍ରୋବାୟୋଲୋଜିଷ୍ଟ ମେଡ଼ିକୋରେ MBBS ସହିତ ଆପଣ PG ମାଇକ୍ରୋବାୟୋଲୋଜିରେ କରିଥିବା ଦରକାର ଏବଂ ନନ୍ ମେଡ଼ିକୋରେ MSc ଆପଣ ମାଇକ୍ରୋବାୟୋଲୋଜିରେ କରିଥିବା ଦରକାର। ସାଲେରୀ ଡିଟେଲ୍ସ ଯାହା ରହିଛି, ଆପଣ ନିଜ ସ୍କ୍ରିନ୍ରେ ବର୍ତ୍ତମାନ ଦେଖିପାରୁଛନ୍ତି। ତା ସହିତ ଏଥିପାଇଁ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ରହିଛି, ଯାହାକି ଡିଷ୍ଟ୍ରିକ୍ଟ ଟ୍ରେନିଂ ୟୁନିଟ୍ DHS ସୁବର୍ଣ୍ଣପୁରରେ ଆପଣଙ୍କ ୱାକିଂ ଇଣ୍ଟରଭ୍ୟୁଟି ରହିଛି। ନିଜର ସବୁ ଡକୁମେଣ୍ଟର ଜେରକ୍ସ କପି, ଓରିଜିନାଲ କପି ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ସିଲେକ୍ସନ୍ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଯେଉଁ କ୍ୟାରିୟର ମାର୍କ ରହିଛି, ତାରି ବେସିସ୍ରେ ହେବ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆପଣ ସମସ୍ତ PDFର ଲିଙ୍କ୍ ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ। ଯେଉଁ ପଦବୀ ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ପାଇପାରିବେ।